ଯାଜପୁର ଟାଉନର କୁସୁମା ପୋଖରୀ ପୁନରୁଦ୍ଧାରରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ କୁସୁମାର ପୁନରୁଦ୍ଧାରରେ 12 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବିଭିନ୍ନ ବିଭାଗରୁ ବିଭିନ୍ନ ପ୍ରକଳ୍ପ ନାଁରେ ଆସି ଏତେ ଟଙ୍କା କୁସୁମାରେ କାହିଁକି ଖର୍ଚ୍ଚ କରାଗଲା, ସେ ନେଇ ପ୍ରଶ୍ନ ଉଠିଛି। ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଯେ କୁସୁମାରେ ଶୌଚାଳୟ ନିର୍ମାଣ ଲାଗି 21 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଗୃହ ଓ ନଗର ଉନ୍ନୟନ ବିଭାଗରୁ 4 କୋଟି 85 ଲକ୍ଷ 37 ହଜାର ଟଙ୍କା, ଇଡ୍କୋରୁ 4 କୋଟି 99 ଲକ୍ଷ 61 ହଜାର ଟଙ୍କା, ଚତୁର୍ଦ୍ଦଶ ଅର୍ଥ କମିଶନରୁ 1 କୋଟି 1 ଲକ୍ଷ 72 ହଜାର ଟଙ୍କା ସହ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଇଁ 31 ଲକ୍ଷ 41 ହଜାର ଟଙ୍କା ଖର୍ଚ୍ଚ କରାଯାଇଥିବା ତଥ୍ୟ ମିଳିଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ସାଙ୍ଗକୁ ଆବଶ୍ୟକୀୟ ଯନ୍ତ୍ରାଂଶ ନଥିବା ବେଳେ ଅପପୁଷ୍ଟିର ଇଲାକା ନଗଡ଼ା ବିକାଶଠାରୁ ବହୁ ଦୂରରେ ରହିଛି। ଏଭଳି ଅବସ୍ଥାରେ ଗୋଟିଏ ପୋଖରୀ ପାଇଁ ଏତେ ଟଙ୍କା ଖର୍ଚ୍ଚ କାହିଁକି କରାଗଲା, ତାହାର ସିବିଆଇ ତଦନ୍ତ କରାଯାଉ ବୋଲି ଜିଲ୍ଲା ବିରୋଧୀ ଦଳ ଦାବି କରିଛି।
ଗୋଟେ ପରିବାରର ଇଚ୍ଛା ପୂର୍ତ୍ତି କରିବା ଭଳି ଗୋଟିଏ କାର୍ଯ୍ୟକ୍ରମ ସେଠି ହେଇଛି। ଯାହା ଆପଣ ଦେଖୁଛନ୍ତି, ପାଖାପାଖି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠି ଖର୍ଚ୍ଚ ହୋଇଛି। ଇଏ ମାନେ କାମ ତ ଅତି ନିମ୍ନମାନର, କିନ୍ତୁ ସାଧାରଣ ଗରିବ ଲୋକ ପାଇଁ ତା ଦେହରୁ ଗୋଟାଏ ଟଙ୍କାର ଲାଭ ବି ନାହିଁ।
ତେଣୁ ଆମର ଦାବି ଆପଣମାନଙ୍କ ମାଧ୍ୟମରେ, କୁସୁମାରେ ଯେଉଁ ମହା ଦୁର୍ନୀତି ହେଇଛି ଏବଂ କୁସୁମାର ବିକାଶ ନାଁରେ ଲୋକମାନଙ୍କୁ ଯେଉଁ ଏଠି ଆଲୁଅ ଦେଖାଯାଉଛି ଆମେ ବିକାଶ କରିଛୁ, ତେଣୁ ସେ ବିକାଶର ହେଇଛି ନା ବିକାଶ ନାଁରେ ଦୁର୍ନୀତି ହେଇଛି, ବିକାଶ ନାଁରେ ହରଲୁଟ ହେଇଛି, ସେ କଥାର ପର୍ଦ୍ଦାଫାଶ ହେବ ଯଦି ସିବିଆଇ ଇନକ୍ୱାରି କରାଯିବ।
ତ ଆମର ଯେଉଁ ପବ୍ଲିକ୍ ହେଲ୍ଥ ଆଙ୍ଗେଲରେ ବି ଆପଣ ଦେଖିବେ କି ସେଠି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ ବି ଗୋଟେ ଡିମାଣ୍ଡ ଥିଲା। ଏବେ ସେଠି ଫିସିଂ ଆକ୍ଟିଭିଟି ବି ହେଉଛି, ସେଲ୍ଫ ସଷ୍ଟେନିଂ ଇନଫ୍ରାଷ୍ଟ୍ରକ୍ଚର ଅଛି। ଯେବେ ବି ଆପଣ ଦେଖିବେ, ଏହି ସବୁ ଯେଉଁ ବାଲାନ୍ସ ୱାର୍କ ହେଉଛି, ସବୁ ମିଶିକି ଚାଲୁଛି। କିଛି ହେଲ୍ଥରେ ଟଙ୍କା ଯାଉଛି, କିଛି ଏରିଆ ଡେଭଲପମେଣ୍ଟ ପାଇଁ ଯାଉଛି। ଏହି ଯେଉଁ କାର୍ଯ୍ୟ ହେଇଥିଲା, ଏରିଆ ଡେଭଲପମେଣ୍ଟ ସ୍କିମ୍ ଅଣ୍ଡରରେ ହେଇଥିଲା।